ଘୋଷଣା ହେଲା କଙ୍ଗୁଭାର ରିଲିଜ୍ ଡେଟ୍। ଫିଲ୍ମର ରିଲିଜ୍ ତାରିଖ ଫିଲ୍ମର ମୁଖ୍ୟ ଅଭିନେତା ସୂର୍ଯ୍ୟଙ୍କ ଦ୍ୱାରା ଘୋଷଣା କରାଯାଇଛି। କଙ୍ଗୁଭା 10 ଅକ୍ଟୋବର 2024ରେ ଆସୁଅଛି। ଷ୍ଟୁଡିଓ ଗ୍ରୀନ୍ ଏବଂ ସୂର୍ଯ୍ୟ ଶିବକୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କଙ୍ଗୁଭାରେ ସୂର୍ଯ୍ୟଙ୍କୁ ଜଣେ ଶକ୍ତିଶାଳୀ ଯୋଦ୍ଧା ଏବଂ ବବି ଦେଓଲଙ୍କୁ ଜଣେ ଭିଲେନ୍ ଭାବରେ ଦେଖିବାକୁ ମିଳିବ। ଏହାର ବଜେଟ୍ 350 କୋଟି ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ନିଜ ବିବାହ ପୂର୍ବରୁ ଅଭାବୀ ଲୋକମାନଙ୍କର ବିବାହ କରିବେ ଅନନ୍ତ ଅମ୍ବାନୀ, ହେବ ଗଣବିବାହ। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ଉତ୍ସବର ଏକ ଅଂଶ ଭାବରେ ଜୁଲାଇ 2 ତାରିଖ ଅପରାହ୍ନ 4ଟା 30 ସମୟରେ ପାଲଘରର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଅଭାବୀ ଲୋକଙ୍କର ଏକ ସାମୂହିକ ବିବାହ ଆୟୋଜନ କରାଯିବ। ବିବାହ ପରେ କାକୁଡ଼ା ଫିଲ୍ମରେ ନଜର ଆସିବେ ସୋନାକ୍ଷୀ। ଦୀର୍ଘ ସମୟ ଧରି ସୋନାକ୍ଷୀ ସିହ୍ନା ତାଙ୍କ ବିବାହ ପାଇଁ ଚର୍ଚ୍ଚାରେ ରହିଥିଲେ। ତେବେ ବିବାହ ପରେ କାକୁଡ଼ା ସୋନାକ୍ଷୀଙ୍କ ପ୍ରଥମ ସିନେମା, ଯାହାର ସୂଚନା ସେ ଇନଷ୍ଟାଗ୍ରାମରେ ଦେଇଛନ୍ତି। ଏହି ସିନେମାଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। କାକୁଡ଼ା ଏକ ହରର କମେଡି ଫିଲ୍ମ, ଯେଉଁଥିରେ ସୋନାକ୍ଷୀ ସିହ୍ନା ଏବଂ ରିତେଶ ଦେଶମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଆରମ୍ଭ ହୋଇଛି ଯାତ୍ରାର ନୂଆ ବର୍ଷ। ଜୁନ୍ 20 ତାରିଖରୁ ଆରମ୍ଭ ହୁଏ ଯାତ୍ରାର ନୂଆ ବର୍ଷ। ସବୁଥର ପରି ଏ ବର୍ଷ ବି ଓଡ଼ିଶାର ଯାଜପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ଥିବା ବିଭିନ୍ନ ଯାତ୍ରା ପାର୍ଟିର ଆଖଡ଼ା ଘରେ ଆରମ୍ଭ ହୋଇଛି ନୂଆ ଋତୁର ନୂଆ ନାଟକର ଅଭ୍ୟାସ। ସେହି କ୍ରମରେ ଯାତ୍ରା ବିଶ୍ୱ ଦରବାର, ଶିବାନୀ ଗଣନାଟ୍ୟ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ଓ ଧଉଳି ଗଣନାଟ୍ୟ ତାର ପ୍ରଥମ ନାଟକର ରିହର୍ସାଲ ଆରମ୍ଭ କରିଛି। ମୁଣ୍ଡପୋତା କେଳାଙ୍କ ଜୀବନୀକୁ ନେଇ ନିର୍ଦ୍ଦେଶକ ଅଜୟ କୁମାର ମହାନ୍ତି ନିର୍ମାଣ କରିଛନ୍ତି ନୂଆ ସିନେମା ଅପରାହ୍ନ ସୂର୍ଯ୍ୟ। ଏହି ସିନେମା ଲାଗି ସେ ବର୍ଷାଧିକ ସମୟ ଗବେଷଣା କରିଥିଲେ। ତାପରେ କାହାଣୀ ଓ ଚିତ୍ରନାଟ୍ୟ ନିଜେ ପ୍ରସ୍ତୁତ କରିଛନ୍ତି। ନଈ ସେପାରି କନକ ଗୋରୀ ପରେ ଏହା ଅନନ୍ୟା ପ୍ରଡକ୍ସନର ଦ୍ୱିତୀୟ ପ୍ରଯୋଜିତ ଚଳଚ୍ଚିତ୍ର। ଗଣେଶ ପୂଜା ଅବସରରେ ଏହାକୁ ରିଲିଜ୍ କରିବାର ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।